କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ଖଇରମାଲ ଗ୍ରାମର ଶ୍ରୀରାମଜୀ କମିଟି ଦ୍ୱାରା ଆୟୋଜିତ ଶ୍ରୀରାମଜୀ ମନ୍ଦିର ପ୍ରାଙ୍ଗଣରେ 14 ଦିନ ଧରି ଚାଲିଥିଲା ଶ୍ରୀରାମଲୀଳା ଉତ୍ସବ। ମହାସମାରୋହରେ 24 ଏପ୍ରିଲ 2022 ତାରିଖ ରବିବାର ଦିନ ସମ୍ପୂର୍ଣ୍ଣ ହୋଇଯାଇଛି। ଏହି ଉତ୍ସବ ଗତ 10 ଏପ୍ରିଲ 2022 ତାରିଖ ରବିବାର ଠାରୁ ଆରମ୍ଭ ହୋଇ 24 ଏପ୍ରିଲ 2022 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ବାଲ୍ମୀକି ରାମାୟଣ ପୁରାଣର ସପ୍ତମ କାଣ୍ଡ ଯଥା ଆଦ୍ୟକାଣ୍ଡ, ଅଯୋଧ୍ୟାକାଣ୍ଡ, ଆରଣ୍ୟକ କାଣ୍ଡ, କିଷ୍କିନ୍ଧ୍ୟା କାଣ୍ଡ, ସୁନ୍ଦରାକାଣ୍ଡ, ଲଙ୍କାକାଣ୍ଡ ଓ ଉତ୍ତରାକାଣ୍ଡ ପଠନ କରାଯାଇଥିଲା। ପ୍ରତ୍ୟେକ ରାତ୍ରରେ ମନୋରଞ୍ଜନ ପାଇଁ ଶ୍ରୀରାମ ଚରିତ ରାମାୟଣ ତତ୍ତ୍ୱ ସଦାଶିବକୃତ ଶ୍ରୀରାମଲୀଳା ନାଟକ ଯଥା ରାମ ଜନ୍ମ, ଶିବ ଧନୁଭଗ୍ନ, ଶ୍ରୀରାମ ସୀତା ବିବାହ, ପରଶୁରାମ ଦର୍ପଦଳନ, ରାମ ବନବାସ, ସୀତା ବାଲୁକା ପିଣ୍ଡଦାନ, ସୂର୍ପଣଖାର ନାସାଛେଦନ, ସୀତା ଚୋରି, ବାଳିବଧ, ସୀତା ଠାବ, ରାମ ସେତୁ ନିର୍ମାଣ ଓ ପ୍ରତିଷ୍ଠା, ଲଙ୍କା ଦହନ, ନାଗପାଶ ବନ୍ଧନ, ଇନ୍ଦ୍ରଜିତ ବଧ, କୁମ୍ଭକର୍ଣ୍ଣ ବଧ, ରାବଣ ବଧ, ଶ୍ରୀରାମ ରାଜ୍ୟାଭିଷେକ ଇତ୍ୟାଦି ନାଟକ ମଞ୍ଚସ୍ଥ ହୋଇଥିଲା। ଶେଷ ଦିନ ଅର୍ଥାତ୍ 24 ଏପ୍ରିଲ 2022 ତାରିଖ ଭଗବାନଙ୍କ ନିତ୍ୟ ପୂଜାର୍ଚ୍ଚନା ପରେ ପୂର୍ଣ୍ଣାହୁତି ହୋମ ହୋଇଥିଲା। ପରେ ଭଗବାନଙ୍କୁ ରଥାରୂଢ଼ କରି ନଗର ପରିକ୍ରମା କରାଯାଇଥିଲା। ଶ୍ରୀରାମଙ୍କ ନଗର ପରିକ୍ରମାରେ ଶତାଧିକ ପୁରୁଷ ଓ ମହିଳା ଭକ୍ତମାନେ ଯୋଗ ଦେଇଥିଲେ। ନଗର କୀର୍ତ୍ତନର ତାଲେ ତାଲେ ଧୂଳା ମାଖି ଆନନ୍ଦ ଉଠାଇଥିଲେ। ଗ୍ରାମ ନରନାରୀମାନେ ନିଜ ନିଜ ଗୃହ ସମ୍ମୁଖରେ ଝୋଟି, ଚିତା, କଳସ ଓ ଜାଗର ସ୍ଥାପନ କରି ହରିବୋଲ ହୁଳହୁଳିରେ ଭକ୍ତି ପୁଷ୍ପ ଅର୍ପଣ କରିଥିଲେ। ଭଗବାନଙ୍କୁ ପୂଜାପାଠ ସହ ବରଣ କରି ପ୍ରଭୁଙ୍କୁ ଦର୍ଶନ ସହ ପ୍ରଭୁ କୃପା ଲାଭ କରିଥିଲେ। ପରେ ସମସ୍ତ ଭକ୍ତ କଳସ ବିସର୍ଜନ ଯାତ୍ରାରେ ନିଜକୁ ସାମିଲ କରିଥିଲେ। ତତ୍ସହିତ ଅନ୍ନ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉମାଶଙ୍କର ମିଶ୍ର ପୂଜକ ଭାବରେ ଯୋଗଦେଇ ପୂଜାର୍ଚ୍ଚନା କରୁଥିବା ବେଳେ ହରିଶଙ୍କର ସାହୁ ଓ ତାଙ୍କର ସ୍ୱପତ୍ନୀ ରେବତୀ ସାହୁ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଥିଲେ। କମିଟିର ସଭାପତି ଗୋବର୍ଦ୍ଧନ କରଣ, ସମ୍ପାଦକ ଘନଶ୍ୟାମ ଧରୁଆ, ଗୋବିନ୍ଦ ଧରୁଆ, ଭାସ୍କର ଧରୁଆ, ରାଜୀବ ପୁଟେଲ, ଡୋଲାମଣି ଧରୁଆ, ସୁରଥ ସାହୁ, ମନୋରଞ୍ଜନ ଧରୁଆ, ନରେନ୍ଦ୍ର ଧରୁଆ, ପୃଥ୍ୱୀରାଜ ସାହୁ, ଧନୀରାମ ପୁଟେଲ, ଗାନ୍ଧୀରାମ ପୁଟେଲ ଏବଂ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରୁଥିଲେ। ଶ୍ରୀରାମଜୀ କଳା ସାଂସ୍କୃତିକ ଅନୁଷ୍ଠାନ ଖଇରମାଲ କଳାକାର ବୃନ୍ଦ ନାଟକରେ ଅଭିନୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ତଥା ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାର ଦର୍ଶକ ଉପସ୍ଥିତ ରହି ରାମଚରିତ ମାନସ ନାଟକ ଦେଖିବାକୁ ଆସୁଥିଲେ। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।